ଗୁଡ୍ ମର୍ଣ୍ଣିଂ, ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ମୋର ଯେତେକ ଭିଉଅର୍ସ ଓ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ଫ୍ରାଇଡ଼େ। ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, 11ଟା 15 ବାଜିଗଲାଣି। ତ ଫ୍ରେଣ୍ଡ, ଆଜି ହଜବେଣ୍ଡ ହିଁ ଆପଣଙ୍କୁ କିଚେନ୍ର ଆପଣଙ୍କୁ ରେସିପି ସେୟାର କରିବେ, ଯାହା ବି ରାନ୍ଧିବେ, ଠିକ୍ ଅଛି। ଆଉ ତ ମୁଁ ବଟ୍ ମୁଁ ତାଙ୍କୁ କିଛିଟା ହେଲ୍ପ କରିବି। ସେ ଆଜି ଘରେ ଅଛନ୍ତି, ଲେଟ୍ରେ ହିଁ ଅଫିସ୍ ଯିବେ। ମୁଁ ତାଙ୍କୁ ଟିକେ କହିଛି, ଟିକେ ଯାହା ବି ସେ ରୋଷେଇ କରିବେ ଆପଣଙ୍କ ସାଙ୍ଗେ ସେୟାର କରିବେ। ବଟ୍ ମୁଁ କହିଦେଉଛି, ଆଜି ମଟନ୍ ଆଉ ସେ ଚିଙ୍ଗୁଡ଼ିର ସେ ଦେଖେଇବେ ରେସିପିଟା, ଠିକ୍ ଅଛି। ଆଉ ତ ଫ୍ରେଣ୍ଡ, ଆଉ ତ ମୁଁ ଆପଣଙ୍କ ସାଙ୍ଗେ ବହୁତ କଥାବାର୍ତ୍ତା ହେବାର ଅଛି। ତ ଫ୍ରେଣ୍ଡ, ତ ମଣ୍ଡେ ଆଉ ଟ୍ୟୁସଡ଼େର ବ୍ଲଗ୍ ଯେଉଁ ବନେଇଥିଲି, ତ କ'ଣ କହିବି ଫ୍ରେଣ୍ଡ, ଏପଟେ ତ ବହୁତ ମାନେ ବର୍ଷା ହେଉଛି ଯେ ବିଲକୁଲ ବି ନେଟ୍ ରହୁନି। ଆଉ ଆଜି ବଟ୍ ଆଜି ଟିକେ ନା ଖରା ହେଇଛି। ଆଉ ତ ଏମିତି ମାନେ ଯେବେଠୁ ଆମେ ଆସିଛୁ, ପ୍ରାୟତଃ ଏଇଠି ବର୍ଷା ହେଉଛି। ଏବେ 2-3 ଦିନ ହେଲାଣି ଲଗାତାର ଏ କନ୍ଧମାଳ ଜିଲ୍ଲାରେ ବହୁତ ବର୍ଷା ହେଉଛି। ଆପଣ ବି ନ୍ୟୁଜ୍ରେ ବି ଦେଖୁଥିବେ। ଆଉ ତ ମୁଁ ଅଧିକାଟା କ'ଣ କହିବି? ଆଉ ତ ସେଥିପାଇଁ ନେଟ୍ ରହୁନି। ପ୍ରାୟ ରାତିରେ ହିଁ ଏଇଠି ନେଟ୍ ରହୁଛି, ସକାଳେ ବିଲକୁଲ ହିଁ ନେଟ୍ ରହୁନି, ବହୁତ ପ୍ରୋବ୍ଲେମ୍ ରହୁଛି। ତ ମାନେ ରାତି ଯାକ ଅନିଦ୍ରା ରହିବାକୁ ପଡ଼ୁଛି। ତ କେତେବେଳେ କ'ଣ ମୁଁ ମାନେ ନିଦ ବାଉଳାରେ ବି କେଉଁଟା ବି ଅପଲୋଡ଼ କରୁଛି ବି ମୁଁ ବି ଜାଣିପାରୁନି। ତାପରେ ମୁଁ ବି କେଉଁ ଭିଡ଼ିଓଟା ବି ଏଥର ବି ଦେଖୁଛି, ମୁଁ କ୍ଲିୟର୍ ବି ଦେଖିବି ନିଜେ ବି ଦେଖିପାରୁନି। ଆଉ ତ ବହୁତ ନେଟ୍ ସ୍ଲୋ ରହୁଛି ରାତିରେ ହିଁ। ରାତି ମାନେ କ'ଣ କହିବି, ମାନେ 12ଟା 12:30 ପରେ ଏଇଠି ନେଟ୍ ଆସୁଛି। ଆଉ ତ ବହୁତ ଏଇଠି ପ୍ରୋବ୍ଲେମ୍ ରହୁଛି, ତେଣୁକରି କିଛି ଏତେ ବି ବ୍ଲଗ୍ ବନେଇ ପାରୁନି। ତ ଫ୍ରେଣ୍ଡ, ଆଜି ବି ତ ଆଜି ହଜବେଣ୍ଡ ହିଁ ଆପଣଙ୍କ ସାଙ୍ଗରେ ସେୟାର କରିବେ କି ରେସିପି ମଟନ୍। ଆଜି ମୁଁ କହିଦେଉଛି ମଟନ୍ ଆଉ ଚିଙ୍ଗୁଡ଼ିର, ଠିକ୍ ଅଛି। ଆଉ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ, ଆଉ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗକୁ ସେୟାର କରିବା ଭୁଲିବେନି। ତ ମୋ ଚ୍ୟାନେଲ୍ ଯଦି ନୂଆ ବି ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିବା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ଭୁଲିବେନି, ଠିକ୍ ଅଛି। ଯାହା ବି ନୋଟିଫିକେସନ୍ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଫାଷ୍ଟ ଦେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡ, ଯାହା ବି ମାନେ ମୁଁ ବି କିଛିଟା ଯଦି କ'ଣ ବି ଭୁଲ ବି କରୁଥାଏ, ମୋତେ ବି କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡ, ମୁଁ କହିଦେଉଛି। ଆଉ ତ ମୁଁ ବି ମାନେ ଏଇଠି ତ ମୋତେ ମୁଁ ଏକା ହିଁ, ମାନେ ମୁଁ କିଛି ଜାଣିନଥିଲି ୟୁଟ୍ୟୁବ୍ ମାନେ ଭିଡ଼ିଓ କେମିତି ବନେଇବା, ଇଏ କରିବା। ତ ମୁଁ ଯେତେବେଳେ ଜବ୍ ମାନେ ଛାଡ଼ିଲି, ଘରେ ବସିଲି, ତ ଏମିତି କେତେଟା ଷ୍ଟୋରି ଅଛି। ମୁଁ ଏଇନେ ବହୁତ ଟାଇମ୍ ବି ଯିବ ଭାରି, ମୁଁ ଆଉ କୋଉ ଦିନ ଆପଣଙ୍କ ସାଙ୍ଗେ ସେୟାର କରିବି ତ ୟୁଟ୍ୟୁବ୍ ଖୋଲିଲି କେମିତି କ'ଣ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଆଉ ହଜବେଣ୍ଡ ଆପଣଙ୍କୁ ଦେଖେଇବେ ରେସିପିଟା। ଆଉ ପ୍ଲିଜ୍ ମୋତେ ଜଣେଇବେ। ଆଉ ମୁଁ ମାନେ ଦିଲସେ ମୁଁ thanks ଜଣାଉଛି ସ୍ୱରୂପକୁ। ଆଉ ସ୍ୱରୂପ ଯିଏ ମୋ ୱାନ୍ ପର୍ସନ୍ ଯିଏ ମାନେ ଅଛନ୍ତି, ମୁଁ ତାକୁ କହିଦେଉଛି, ମାନେ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। କାରଣ ସେ ମୋତେ, ମୁଁ ଯେବେଠୁ ମାନେ ଭିଡ଼ିଓ ଷ୍ଟାର୍ଟ କଲି, ସେ ମୋତେ ମାନେ ଯାହା ବି ସଜେସନ୍ ପୁରା ଦିଅନ୍ତି, ଏଇଟା ହେଲା ସେଇଟା ହେଲା, ମୋତେ ସଜେସନ୍ ଦିଅନ୍ତି। ବହୁତ ମୋତେ ଭଲ ଲାଗେ ତାଙ୍କ କମେଣ୍ଟ ମାନେ ପଢ଼ିଲେ ମୋତେ ବହୁତ ଭଲ ଲାଗେ। ଆଉ ସେ ମାନେ ବତାନ୍ତି, ଏଇଟା କେମିତି ମ୍ୟାଡ଼ାମ୍ ଏମିତି କଲେ ସେମିତି କରନ୍ତୁ, ମୋତେ ବହୁତ ଭଲ ଲାଗେ। ଆଉ thanks for Swarup. ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ସେୟାର କରୁଛି ରେସିପିର, ଠିକ୍ ଅଛି। ହଜବେଣ୍ଡ ଆପଣଙ୍କୁ ଦେଖେଇବେ, ତ ଚାଲନ୍ତୁ।
ଆମେ ସୋରିଷ ତେଲ ଆଡ଼୍ କଲୁ। ସେପଟେ କଢ଼େଇରେ ଆଳୁଟା ଭାଜୁଛୁ, ଆଉ ମଟନ୍ ପାଇଁ ଆଉ ଚିଙ୍ଗୁଡ଼ି ପାଇଁ। ବଡ଼ ଆଳୁ ମଟନ୍ ପାଇଁ ଆଉ ଛୋଟ ଆଳୁ ଚିଙ୍ଗୁଡ଼ି ପାଇଁ। ଖାଲି ଆଳୁଟା ତେଲ ପକେଇକିନା ଖାଲି ଭାଜୁଛୁ। ଏବଂ ଚିନି ଆଡ଼୍ କଲୁ। ତେଲଟା ଗରମ ହେଇଗଲା ପରେ ଆମେ ଚିନିଟା ଆଡ଼୍ କରିବୁ।
ମଟନ ତରକାରୀଟା ଆପଣଙ୍କ ସାଙ୍ଗରେ କେବେ ସେୟାର କରିନି। ଏକା ସାଙ୍ଗରେ ଫ୍ରେଣ୍ଡ ମଟନ୍ ଆଉ ଚିଙ୍ଗୁଡ଼ିଟା ବନେଇବୁ। ପିଆଜ ଆଡ଼୍ କରିଦେବା। ଚିନିଟା ଟିକେ ନା କଲର୍ ଆସିଲା ପରେ ଆପଣ ପିଆଜଟା ଆଡ଼୍ କରିଦେବେ।